Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ନେଇ ଆସିଛି, ଯେଉଁମାନେ ଜେଲ୍ ୱାର୍ଡର ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OSSSC, Odisha Subordinate Staff Selection Commissioner PO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ VLW, OTET, CGL, OSSSC, Odisha Police ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଚୌସା ଯୁଦ୍ଧ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1540। 1540ରେ ଯେ କି ଚୌସା ଯୁଦ୍ଧ ହୋଇଥିଲା। ଚାନ୍ଦେରୀ ଯୁଦ୍ଧ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1528। 1528ରେ ଯେ କି ଚାନ୍ଦେରୀ ଯୁଦ୍ଧ ହୋଇଥିଲା। ଖାନୱା ଯୁଦ୍ଧ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1527। 1527ରେ ଯେ କି ଖାନୱା ଯୁଦ୍ଧ ହୋଇଥିଲା। ସାମୁଗଡ଼ ଯୁଦ୍ଧ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1658। 1658ରେ ଯେ କି ସାମୁଗଡ଼ ଯୁଦ୍ଧ ହୋଇଥିଲା। କେଉଁ ରାଜ୍ୟରେ ସିନ୍ଧୁ ସଭ୍ୟତାର ସହର ଲୋଥଲ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁଜୁରାଟ। ଗୁଜୁରାଟ ରାଜ୍ୟରେ ଯେ କି ସିନ୍ଧୁ ସଭ୍ୟତାର ସହର ଲୋଥଲ ଅବସ୍ଥିତ। କେଉଁ ଶାସକଙ୍କ ଅନୁମତିରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ପ୍ରଥମ କାରଖାନା ସୁରଟରେ ସ୍ଥାପିତ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାହାଙ୍ଗୀର। ଜାହାଙ୍ଗୀରଙ୍କ ଶାସକ ଅନୁମତିରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ପ୍ରଥମ କାରଖାନା ସୁରତରେ ସ୍ଥାପିତ କରିଥିଲା। ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଆରମ୍ଭରେ କେଉଁ ଶିଖ ଗୁରୁ ତିଆରି କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁରୁ ଗୋବିନ୍ଦ ସିଂ। ଗୁରୁ ଗୋବିନ୍ଦ ସିଂ ଯେ କି ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଆରମ୍ଭରେ ତିଆରି କରିଥିଲେ। MI-06 କେଉଁ ଦେଶର ଗୁପ୍ତଚର ସଂସ୍ଥା ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି option B UK। United Kingdom ବା ୟୁକେ ଯେ କି MI-06 ୟୁକେର ଗୁପ୍ତଚର ସଂସ୍ଥା ଅଟେ। ତେଲେଙ୍ଗାନା ଭାରତର କେତେତମ ରାଜ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 29ତମ। ତେଲେଙ୍ଗାନା ହେଉଛି ଭାରତର 29ତମ ରାଜ୍ୟ। ଭାରତ ନିଜର ପ୍ରଥମ ପରମାଣୁ ପରୀକ୍ଷଣ କେବେ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1974 ମସିହା। 1974 ମସିହାରେ ଯେ କି ଭାରତ ନିଜର ପ୍ରଥମ ପରମାଣୁ ପରୀକ୍ଷଣ କରିଥିଲା। କେଉଁ ମେଟ୍ରୋ ରେଳକୁ ଭାରତୀୟ ରେଳ ଦ୍ୱାରା ରେଳ ମାନ୍ୟତା ଦିଆଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଲକାତା ମେଟ୍ରୋ। କୋଲକାତା ମେଟ୍ରୋକୁ ଯେ କି ଭାରତୀୟ ରେଳ ଦ୍ୱାରା ରେଳ ମାନ୍ୟତା ଦିଆଯାଇଛି। କେଉଁ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋଦାବରୀ। ଗୋଦାବରୀ ନଦୀକୁ ଯେ କି ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ। କେଉଁ ଦେଶକୁ ଆଧିକାରିକ ରୂପରେ ପୋଲିଓ ମୁକ୍ତ ବୋଲି ଘୋଷିତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ଆମ ଦେଶ ଭାରତକୁ ଯେ କି ଆଧିକାରିକ ରୂପରେ ପୋଲିଓ ମୁକ୍ତ ବୋଲି ଘୋଷିତ କରାଯାଇଛି। ଭାରତର କେଉଁ ରାଜ୍ୟରେ ପାରସନାଥ ଚୋଟି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଝାଡ଼ଖଣ୍ଡ। ଭାରତର ଝାଡ଼ଖଣ୍ଡ ରାଜ୍ୟରେ ଯେ କି ପାରସନାଥ ଚୋଟି ଅବସ୍ଥିତ। କେଉଁ କ୍ଷେତ୍ର ସହିତ ଇନ୍ଦିରା ଗୋସ୍ୱାମୀ ସମ୍ବନ୍ଧିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲେଖକ। ଲେଖକ କ୍ଷେତ୍ର ସହିତ ଯେ କି ଇନ୍ଦିରା ଗୋସ୍ୱାମୀ ସମ୍ବନ୍ଧିତ। ବିଶ୍ୱର ବୃହତ୍ତମ ତ୍ରିକୋଣଭୂମିର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁନ୍ଦରବନ। ସୁନ୍ଦରବନ ହେଉଛି ବିଶ୍ୱର ବୃହତ୍ତମ ତ୍ରିକୋଣଭୂମି। ଅନ୍ତର୍ରାଷ୍ଟ୍ରୀୟ ଯୋଗ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 21 ଜୁନ୍। 21 ଜୁନରେ ଯେ କି ଅନ୍ତର୍ରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।